ନମସ୍କାର। ଆଜିର କ୍ଲାସ୍ରେ ଆମେ ପରିମେୟ ସଂଖ୍ୟା ସପ୍ତମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ, ସେଥିରେ ପୃଷ୍ଠା 109ର ପରିମେୟ ସଂଖ୍ୟାର ପରମାନର ଆଗଟା ଟିକେ ପଢ଼ିବା। ୟା ପୂର୍ବ କ୍ଲାସ୍ରେ ଆମେ ତାର ପ୍ରଥମଟା ଟିକେ ପଢ଼ିଛୁ, ହେଲା। ଏବେ ଆସିଲା, କହୁଛି ଯଦି କହୁଛି କ'ଣ ଏକ୍ସ ଯଦି କହୁଛି -3/5 ହେଉଛି ଆଉ ୱାଇ ହେଉଛି -2/3, ତାହେଲେ କହୁଛି ପ୍ରମାଣ କରିବା ପାଇଁ କ'ଣ, ସରି, 2 -2/7 ହେଲା। ତାହେଲେ ପ୍ରମାଣ କର କହୁଛି, କ'ଣ ଅଛି? ପ୍ରମାଣ କର, ପ୍ରମାଣ କର କ'ଣ କହୁଛି? କହୁଛି ଏକ୍ସ ଗୁଣନ ୱାଇର ପରମାନ ଯାହା ହେବ, କହୁଛି ଏକ୍ସର ପରମାନ ଗୁଣନ ୱାଇର ପରମାନ ବି ତାହା ହେବ, ହେଲା। ତାହେଲେ ଆମେ ସମାଧାନ ଲେଖିଲୁ, ହେଇଗଲା ଏକ୍ସ ହେଇଗଲା ଆମର -3/5, ୱାଇ ହେଇଗଲା -2/7। ତ ମୁଁ ଲେଖିଲି ଏଠି ବାମ ପାର୍ଶ୍ୱ ଏକ୍ସ ଗୁଣନ ୱାଇର ପରମାନ ହେଇଗଲା କେତେ? -3/5 ଗୁଣନ -2/7ର ପରମାନ ହେଇଗଲା କେତେ? ଏଠି ଗୁଣନ ହେଇଗଲା କେତେ? ଖାଲି +6 ଆଉ 5 35 ହେଲା। ହେଲା କେତେ? 6/35। ଦକ୍ଷିଣ ପାର୍ଶ୍ୱ କେତେ ହେବ? ହେଇଗଲା ଏକ୍ସର ପରମାନ ଗୁଣନ ୱାଇର ପରମାନ ହେଇଗଲା କେତେ? -3/5 ପରମାନ ଗୁଣନ -2/7ର ପରମାନ ହେଇଗଲା କେତେ? 3/5 ଗୁଣନ 2/7 ହେଇଗଲା କେତେ? 6 35 ହେଲା। ଅତଏବ କ'ଣ ହେଇଗଲା? ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ଅର୍ଥାତ୍ ଏକ୍ସ ଗୁଣନ ୱାଇର ପରମାନ ସମାନ ଏକ୍ସର ପରମାନ ଗୁଣନ ୱାଇର ପରମାନ। ଏଠି କ'ଣ ଲେଖିବା? ପ୍ରମାଣିତ ହେଲା। ଏଠି କ'ଣ ଥିଲା? ଏଠି ଦୁଇଟା ଯାକ ଋଣାତ୍ମକ ଥିଲା, ହେଲା। ତାହେଲେ ଆମେ ଗୋଟେ ଧନାତ୍ମକ ଆଉ ଗୋଟେ ଋଣାତ୍ମକ ଦେଇକି ଦେଖିବା କେମିତି ହେଉଛି, ହେଲା। ଧରନ୍ତୁ ଏକ୍ସଟା ହେଉଛି ମୋର କହୁଛି 3/5, ହେଲା, ଆଉ ୱାଇଟା କହୁଛି -2/7। ତାହେଲେ ବି କ'ଣ ଏଇ ଜିନିଷଟା ସମାନ ହେଉଛି? ଏକ୍ସ ଏଇ ଯେଉଁ ଏଇଟା ଯେଉଁ ଆମେ ବାହାର କଲେ, ହେଲା, ଏଇଟା ସମାନ ହେଉଛି? ତାହେଲେ ଦେଖିବା, ହେଲା। ତାହେଲେ ବାମ ପାର୍ଶ୍ୱରେ କ'ଣ ହେଉଛି? ଏକ୍ସ ଗୁଣନ ୱାଇ ହେଇଗଲା କେତେ? 3/5 ଗୁଣନ, ସରି, 3/5 -2/7ର ହେଲା। ହେଲା କେତେ? -6/35 ହେଲା, 6/35। ଏଠି ହେଲା ଦକ୍ଷିଣ ପାର୍ଶ୍ୱ ଏକ୍ସ ଗୁଣନ ୱାଇ 3/5 ଗୁଣନ -2/7 ହେଇଗଲା 3/5 ଗୁଣନ 2/7 ହେଇଗଲା 6 ବିଭକ୍ତ 35 ହେଲା। ତାହେଲେ କ'ଣ ହେଇଗଲା? ତାହେଲେ ସେଇ ସମାନ ହେଇଗଲା ଏକ୍ସର ଗୁଣନ ୱାଇ ସମାନ ଏକ୍ସ ଗୁଣନ ହେଲା। ତାହେଲେ କ'ଣ ଗୁଣନ ପାଇଁ ଏଇଟା ସବୁବେଳେ ସମାନ ରହୁଛି, ହେଲା। କ'ଣ କହୁଛି? ଗୁଣନ ପାଇଁ ଏଇଟା ହେଲା, ଯେମିତି ଚିହ୍ନ ହେଇଥାଉ, ଋଣାତ୍ମକ ହେଇଥାଉ, ଦୁଇଟା ଯାକ ଧନାତ୍ମକ ଧନାତ୍ମକ ହେଇଥାନ୍ତୁ, କିମ୍ବା ଗୋଟେ ଧନାତ୍ମକ ଆଉ ଗୋଟେ ଋଣାତ୍ମକ ହେଇଥାଉ, କିମ୍ବା ଗୋଟେ ଧନାତ୍ମକ ଆଉ ଗୋଟେ ଋଣାତ୍ମକ, ମାନେ ଗୋଟେ ଋଣାତ୍ମକ ଧନାତ୍ମକ, ଧନାତ୍ମକ ଋଣାତ୍ମକ, କିମ୍ବା ଋଣାତ୍ମକ ଋଣାତ୍ମକ, ହେଲା। ଏ ସବୁଥିପାଇଁ ଗୁଣନରେ ଏକ୍ସ ଗୁଣନ ୱାଇର ପରମାନ ସମାନ ଏକ୍ସର ପରମାନ ଗୁଣନ ୱାଇର ପରମାନ ହେବ, ହେଲା। ଏବେ ଆମେ ଅଭ୍ୟାସ କାର୍ଯ୍ୟ 5.8 କରିବା। ଏକରେ କ'ଣ କହିଛି? କହୁଛି ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କର ପରମାନକୁ ନିର୍ଣ୍ଣୟ କରିବା ପାଇଁ। କରେ କହିଛି 1 ବିଭକ୍ତ -5ର ପରମାନ କେତେ ହେବ? 1/5। ଖରେ 1/2ର ପରମାନ 1/2, -3 ବାଇ -2ର ପରମାନ ଗରେ ହେଲା କେତେ ହେଇଯିବ? ଖାଲି 3/2 ହେଲା। ଦୁଇଟା ଜାଗାରୁ ଚିହ୍ନ ହଟିଯିବ, ସରି, ଖାଲି 3/2 ହେବ, ହେଲା। ଘ -26/21 ପରମାନ କେତେ ହେବ? 26/21। 2 ନମ୍ବରରେ ଏକ୍ସର ନିମ୍ନମାନ ଗୁଡ଼ାକୁ ନେଇକି ପ୍ରମାଣ କରିବା ପାଇଁ କହୁଛି। ଏକ୍ସର ପରମାନ ଯାହା ହେବ, ମାଇନସ୍ ଏକ୍ସର ପରମାନ ବି ସେଇଆ ହେବ, ହେଲା। ତାହେଲେ କରେ ନେବା ଏକ୍ସ ହେଲା 4, ତାହେଲେ ମାଇନସ୍ ଏକ୍ସ କେତେ ହେଇଯିବ? -4। ତାହେଲେ ଏକ୍ସର ପରମାନ କେତେ ହେଲା? 4 ପରମାନ 4, ଆଉ ମାଇନସ୍ ଏକ୍ସର ପରମାନ କେତେ ହେଲା? -4ର ପରମାନ ଖାଲି 4 ହେଲା। ଅତଏବ କ'ଣ ଲେଖିଲେ? ଏକ୍ସ ସମାନ ମାଇନସ୍ ଏକ୍ସର ପରମାନ, ମାନେ ଏକ୍ସର ପରମାନ ସମାନ ମାଇନସ୍ ଏକ୍ସର ପରମାନ। ଏଠି କ'ଣ କହିବି? ପ୍ରମାଣିତ ହେଲା। ପ୍ରମାଣିତ ଓଡ଼ିଆରେ ଲେଖାଯାଏ, ଇଂଲିଶ ଲେଖାଯାଏ ପ୍ରୁଭ୍ଡ ହେଲା, PROVED, proved ମାନେ ପ୍ରମାଣିତ ହେଲା। ପ୍ରୁଫ୍ ୱାର୍ଡ଼ଟା ଅଛି ନା, ପ୍ରୁଫ୍ ହେଲା, ପ୍ରୁଫ୍ର ତାର ଥାର୍ଡ଼ ଫର୍ମଟା ହେଲା ପ୍ରୁଭ୍ଡ ହେଲା। ତାପରେ ଖରେ ଆସିଲା ଏକ୍ସ କେତେ ଦେଇଛି ଏଠି? ଏକ୍ସ ଦେଇଛି -9। ଯଦି ଏକ୍ସ -9 ଦେଇଛି, ତାହେଲେ ମାଇନସ୍ ଏକ୍ସ କେତେ ହେବ? ମାଇନସ୍ ଅଫ୍ -9 ହେଲା। ମାଇନସ୍ ଅଫ୍ -9 କେତେ ହେବ? ଖାଲି 9 ହେଲା। ତାହେଲେ ଏକ୍ସର ପରମାନ କେତେ ହେଲା? -9ର ପରମାନ ହେଇଗଲା 9, ମାଇନସ୍ ଏକ୍ସର ପରମାନ କେତେ ହେଇଗଲା? ଖାଲି 9ର ପରମାନ ହେଇଗଲା 9 ହେଲା। ଅତଏବ କ'ଣ ହେଇଗଲା? ଏକ୍ସର ପରମାନ ସମାନ ମାଇନସ୍ ଏକ୍ସର ପରମାନ ପ୍ରୁଭ୍ଡ ଲେଖିବା ହେଲା, ପ୍ରମାଣିତ ହେଲା। ଏମିତି ଗରେ କ'ଣ ଦେଇଛି? ଏକ୍ସ ହେଇଗଲା କହୁଛି -3/7, ତ ୱାଇ କେତେ ହେଇଯିବ? ସରି, ମାଇନସ୍ ଏକ୍ସ କେତେ ହେଇଯିବ? ମାଇନସ୍ ଏକ୍ସ ହେଇଗଲା ମାଇନସ୍ ଅଫ୍ -3/7 କେତେ ହେଇଗଲା? ତାହେଲେ ଆମେ ଯଦି ବ୍ରାକେଟ୍ଟା ହଟେଇଦେଲେ ଦୁଇଟା ମାଇନସ୍ ଗୁଣନ ହେଇଯିବ କେତେ? 3/7 ହେଲା। ତାହେଲେ ଏତେ ଏବେ ଦେଖିବା ଏକ୍ସର ପରମାନ କେତେ ହେବ? -3/7ର ପରମାନ ହେଇଗଲା 3/7, ମାଇନସ୍ ଏକ୍ସର ପରମାନ କେତେ ହେଇଗଲା? 3/7ର ପରମାନ ହେଇଗଲା 3/7। ତାହେଲେ ଅତଏବ ହେଇଗଲା କେତେ ଆମର? ଏକ୍ସର ପରମାନ ସମାନ ମାଇନସ୍ ଏକ୍ସର ପରମାନ। ଏଠି କ'ଣ ପ୍ରମାଣିତ ହେଲା। ତାପରେ ଏଠି ଆମର ଖ, ଘରେ କହୁଛି 3 ପାଇ -8 ହେଲା। ଏଇଟା ହେଲା କହୁଛି କେତେ? ଏଇଟା ହେଲା ଏକ୍ସ। ତାହେଲେ ଏକ୍ସ ମାଇନସ୍ ଏକ୍ସ କେତେ ହେଇଗଲା? ମାଇନସ୍ ଏକ୍ସ ହେଇଗଲା ମାଇନସ୍ ଅଫ୍ -3/8 ବା -3/8 ଯାହା ବି ହେଇଗଲା ହେଲା। ଏଠି କେତେ ହେଇଗଲା? -3 ବାଇ -8 ହେଇଗଲା କେତେ? 3/8 ହେଲା। ତାହେଲେ ଏବେ ଏକ୍ସର ପରମାନ ବାହାର କରିବା କେତେ ହେଲା? 3 ବାଇ -8ର ପରମାନ ହେଇଗଲା 3/8, ମାଇନସ୍ ଏକ୍ସର ପରମାନ କେତେ ବାହାର କଲେ? ମାଇନସ୍, ସରି, ଏଇଟା ଖାଲି 3/8 ନା, 3/8 ହେଲା। ମାଇନସ୍ ଏକ୍ସ କେତେ? ମାଇନସ୍ ବାହାର କରୁଛୁ, ଏଇଟା 3/8 ହେଲା। ତ ଅତଏବ କ'ଣ ହେଇଗଲା? ଏକ୍ସର ପରମାନ ସମାନ ମାଇନସ୍ ଏକ୍ସର ପରମାନ। ଏଠି ଲେଖିଲେ ଆମେ ପ୍ରମାଣିତ ହେଲା, ହେଇଗଲା। ଏବେ ଆମେ 3 ନମ୍ବର ପ୍ରଶ୍ନଟି କରିବା। 3 ନମ୍ବରରେ କହିଛି ଏକ୍ସ ଓ ୱାଇର ନିମ୍ନ ମାନ ଗୁଡ଼ିକୁ ନେଇକି ପ୍ରମାଣ କରିବା ପାଇଁ କହୁଛି, ଏତିକି ସମାନ ଏତିକି ହେଲା। ତାହେଲେ କରେ କ'ଣ କହୁଛି? କରେ ଦେଇଛି ହେଲା ଏକ୍ସ ସମାନ 2/3 ଆଉ ୱାଇ ସମାନ 1/5 ଦେଇଛି ହେଲା। ତାପରେ ବାମ ପାର୍ଶ୍ୱ କ'ଣ କହିଛି? ବାମ ପାର୍ଶ୍ୱରେ କହିଛି ଏକ୍ସ ପ୍ଲସ୍ ୱାଇର ପରମାନ କେତେ ହେଲା? 2/3 ଯୁକ୍ତ, ସରି, 2/3 ଯୁକ୍ତ 1/5ର ପରମାନ ହେଇଗଲା କେତେ? 15, 2 ପଞ୍ଚା 10 ଯୁକ୍ତ 1 3 3 ହେଇଗଲା କେତେ? 10, 13 ବିଭକ୍ତ 15 ହେଇଗଲା, 13 ବିଭକ୍ତ 15। ଦକ୍ଷିଣ ପାର୍ଶ୍ୱ ହେଇଗଲା ଏକ୍ସର ପରମାନ ଯୁକ୍ତ ୱାଇର ପରମାନ, ତାହେଲେ ହେଇଗଲା 2/3ର ପରମାନ ଯୁକ୍ତ ୱାଇ କେତେ ହେଲା? 1/5ର ପରମାନ ହେଲା, ହେଇଗଲା କେତେ? 2/3 ଯୁକ୍ତ 1/5 ହେଇଗଲା କେତେ? 15, 2 ପଞ୍ଚା 10 ଯୁକ୍ତ 1 3 3 ହେଇଗଲା କେତେ? 13 ବିଭକ୍ତ 15। ତାହେଲେ କ'ଣ? ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେଇଗଲା କେତେ? ଏକ୍ସ ପ୍ଲସ୍ ୱାଇର ପରମାନ ସମାନ ଏକ୍ସର ପରମାନ ଯୁକ୍ତ ୱାଇର ପରମାନ, ପ୍ରମାଣିତ। ଖ ଏଠି କହୁଛି କେତେ କ'ଣ? ଏକ୍ସ ସମାନ -3/4 ହେଲା, ଆଉ ୱାଇ କହୁଛି -3/2 ହେଲା। ତାହେଲେ ତ ଏ ପ୍ରମାଣ କରିବା ପାଇଁ ଅଛି। ତାହେଲେ ଏଠି ଆମେ କ'ଣ କରିବା? ବାମ ପାର୍ଶ୍ୱ ହେଲା ସମାଧାନ ଲେଖିକି ଏଠୁ ଆରମ୍ଭ କରିବା। ଏଠି ସମାଧାନ ପ୍ରଥମେ ଲେଖିବା, ତାପରେ ଆରମ୍ଭ କରିବା ହେଲା। ବାମ ପାର୍ଶ୍ୱ ହେଇଗଲା ଆମର କେତେ? ଏକ୍ସ ପ୍ଲସ୍ ୱାଇର ପରମାନ ହେଇଗଲା କେତେ?
3/4 ଯୁକ୍ତ -3/2ର ପରମାନ ହେଇଗଲା କେତେ? 4 ଦୁଣେ 8, ସରି, 4 ଦୁଣେ 8 କହୁଛି, 4 ହେବ। 2 ଆଉ 4 ଲସାଗୁ 4 ହେଲା। 3/4 -3/4 -3/2 ହେଲା। ତ ଏଠି ହେଇଗଲା କେତେ? ଯେତିକି ଥିଲା ସେତିକି ରହିବ, କାହିଁକି ଏଠି କିଛି ବଦଳିବନି। 4 ଯାହା ଯେହେତୁ ଏ ପାଖରେ ବଦଳିଲା, ଯୁକ୍ତ କେତେ ହେଇଗଲା? 2 ଦୁଣେ 4 ମାଇନସ୍ 2 ଦୁଣେ -6, ପରମାନ ହେଇଗଲା କେତେ? -9/4 ପରମାନ ହେଇଗଲା କେତେ? 9/4। ଏବେ ଦକ୍ଷିଣ ପାର୍ଶ୍ୱ କରିବା, ମାନେ ଏକ୍ସର ପରମାନ ଯୁକ୍ତ ୱାଇର ପରମାନ ହେଇଗଲା କେତେ? -3/4ର ପରମାନ ଯୁକ୍ତ -3/2ର ପରମାନ ହେଇଗଲା କେତେ? 3/4 ଯୁକ୍ତ 3/2 ହେଇଗଲା କେତେ? 4 3 ଯୁକ୍ତ 6 ହେଇଗଲା କେତେ? 9/4। ଅତଏବ କ'ଣ ହେଇଗଲା? ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ତାକୁ ଲେଖିବି କ'ଣ? ଅର୍ଥାତ୍ ଏକ୍ସ ପ୍ଲସ୍ ୱାଇର ପରମାନ ସମାନ ଏକ୍ସର ପରମାନ ଯୁକ୍ତ ୱାଇର ପରମାନ, ପ୍ରମାଣିତ। ଏବେ 4 ନମ୍ବର ପ୍ରଶ୍ନକୁ ଆସିବ। 4 ନମ୍ବରରେ କ'ଣ କହିଛି? କହୁଛି ଏକ୍ସ ଆଉ ୱାଇର ମାନ ନେଇକି ଦେଖିବା ଏତିକିରେ ସତ୍ୟ କି ନାହିଁ କହୁଛି, ହେଲା। କ'ଣଟା ଏଇଟା? ଏକ୍ସ ପ୍ଲସ୍ ୱାଇଟା କହୁଛି ଏକ୍ସର ୱାଇର ପରମାନଟା ଏକ୍ସର ପରମାନ ଆଉ ୱାଇର ପରମାନଟା ସାନ କି ନୁହଁ ଚେକ୍ କରିବା ପାଇଁ, ହେଲା। କରେ କ'ଣ କହୁଛି? ପ୍ରଥମେ ସମାଧାନ ଲେଖିକି ଆରମ୍ଭ କରିବା। ସମାଧାନ ହେଲା, ଏକ୍ସ ଦେଇଛି ଆମକୁ କେତେ? 4 ନମ୍ବର ଏକ୍ସ -8, ୱାଇ ଦେଇଛି 5, ହେଲା। ତାହେଲେ କରିବା କ'ଣ? ପ୍ରଥମେ କରିବି ବାମ ପାର୍ଶ୍ୱ। ବାମ ପାର୍ଶ୍ୱ ହେଇଗଲା କ'ଣ? ଏକ୍ସ ପ୍ଲସ୍ ୱାଇର ପରମାନ ହେଇଗଲା କ'ଣ? -8 ଯୁକ୍ତ 5ର ପରମାନ ହେଇଗଲା କେତେ? -3ର ପରମାନ ହେଇଗଲା କେତେ? ଖାଲି 3। ଦକ୍ଷିଣ ପାର୍ଶ୍ୱ କ'ଣ ହେଇଯିବ? ଏକ୍ସର ପରମାନ ଯୁକ୍ତ ୱାଇର ପରମାନ ହେଇଗଲା କେତେ? -8ର ପରମାନ ଯୁକ୍ତ 5ର ପରମାନ ହେଇଗଲା କେତେ? 8 ପ୍ଲସ୍ 5 ହେଇଗଲା 13। ତାହେଲେ କ'ଣ ହେଇଗଲା? ଏଠି ହେଇଗଲା ବାମ ପାର୍ଶ୍ୱ। ବାମ ପାର୍ଶ୍ୱ କ'ଣ ହେଇଗଲା? ସାନ ହେଇଗଲା କାହାଠୁ? ଦକ୍ଷିଣ ପାର୍ଶ୍ୱଠୁ। କ'ଣ ପାଇଁ? ଏଠି 3ଟା 13ଠୁ ସାନ ହେଲା। ଅତଏବ ଅର୍ଥାତ୍ ଲେଖିବା କିମ୍ବା ଏ ଚିହ୍ନଟା ଦେବେ, ହେଲା। କ'ଣ ହେଇଗଲା? ଏକ୍ସ ପ୍ଲସ୍ ୱାଇର ପରମାନଟା କ'ଣ ହେଇଗଲା? ସାନ ହେଇଗଲା କାହାଠୁ? ଏକ୍ସର ପରମାନ ଯୁକ୍ତ ୱାଇର ପରମାନ, ହେଲା। ଏବେ ଖରେ ନେଇକି ଦେଖିବା ସମାଧାନ। କ'ଣ କହିଛି? ଏକ୍ସ ଦେଇଛି 4/3, ୱାଇ ଦେଇଛି -7/9, ହେଲା। ତାହେଲେ ବାମ ପାର୍ଶ୍ୱ ହେଇଗଲା ଏକ୍ସ ପ୍ଲସ୍ ୱାଇର ପରମାନ ସମାନ ହେଇଗଲା 4/3 ଯୁକ୍ତ -7/9ର ପରମାନ ହେଇଗଲା କ'ଣ? 9 3 9ର ଲସାଗୁ 9, ଏଠି 3 ଗୁଣନ ହେଇକି 9 ହେଉଛି, ତ 4 3 ଗୁଣ ହେଲେ ହେଉଛି 12 ଯୁକ୍ତ ଏତେ ଏଠି 1 ଗୁଣନ ହେବ, କାହିଁ 9 ଥିଲା, 9 କିଛି ବଦଳିନି, -7 ହେଲା। ତ ପରମାନ ହେଇଗଲା କେତେ? 12 7 ଗଲା 5/9ର ପରମାନ ହେଇଗଲା 5/9। ଦକ୍ଷିଣ ପାର୍ଶ୍ୱରେ କ'ଣ ହେଉଛି? ଦକ୍ଷିଣ ପାର୍ଶ୍ୱ କ'ଣ ହେଇଛି? ଏକ୍ସର ପରମାନ ଯୁକ୍ତ ୱାଇର ପରମାନ କହୁଛି, ଏଠି 4/3ର ପରମାନ ଯୁକ୍ତ -7/9ର ପରମାନ ହେଇଗଲା କ'ଣ? 4/3 ଯୁକ୍ତ 7/9 ହେଇଗଲା କେତେ? 9 4 3 12 ଯୁକ୍ତ 7 କେତେ ହେଲା? 7ରେ 12 ମିଶିକି ହେଲା 19 ବିଭକ୍ତ 9 ହେଲା। ଅତଏବ କ'ଣ ହେଲା? ଏବେ ଦେଖନ୍ତୁ, ସମାନ ଅଛି କ'ଣ ହର, ତାହେଲେ ଲବ ଯାହାର ବଡ଼ ସେ ବଡ଼, ତାହେଲେ ଦକ୍ଷିଣ ପାର୍ଶ୍ୱଟା ବଡ଼ ହେଲା। ତାହେଲେ ମୁଁ ଲେଖିବି ବାମ ପାର୍ଶ୍ୱ କାହାଠୁ ସାନ? ଦକ୍ଷିଣ ପାର୍ଶ୍ୱଠୁ ସାନ, ହେଲା। ଅତଏବ କ'ଣ ଲେଖିବି? ଅତଏବ ବା ଅର୍ଥାତ୍ ଲେଖିଲି, ଅର୍ଥାତ୍ ଏଠି ପ୍ରମାଣିତ ଲେଖିବା ପାଇଁ ଭୁଲି ଯାଇଛି। ଏଠି ପ୍ରମାଣିତ ହେଇସାରିଲା ପରେ ପ୍ରମାଣିତ ଲେଖୁଥିଲେ, ହେଲା, ପୂର୍ବ ପୃଷ୍ଠାରେ। ତ ଆମେ ଏଇଟା ବାହାର କରିଥିଲେ, ହେଲା। ଦେଖନ୍ତୁ କ'ଣ ଲେଖିଲେ? ଏକ୍ସ ପ୍ଲସ୍ ୱାଇର ପରମାନ କାହାଠୁ ସାନ? ଏକ୍ସର ପରମାନ ଯୁକ୍ତ ୱାଇର ପରମାନ ଠାରୁ ସାନ। ଏଟାକୁ ଲେଖିଲେ ପ୍ରମାଣିତ, ହେଲା। ଏବେ 5 ନମ୍ବର ପ୍ରଶ୍ନଟା କରିବା। କହୁଛି ଏକ୍ସ ଆଉ ୱାଇର ମାନ ନେଇକି ପ୍ରମାଣ କରିବ ଏତିକି ଏତିକି, ହେଲା। କ'ଣ ଲେଖିଲେ? ଏକ୍ସ ଗୁଣନ ୱାଇର ପରମାନ ସମାନ ଏକ୍ସର ପରମାନ ଗୁଣନ ୱାଇର ପରମାନ ପ୍ରମାଣ କରିବା ପାଇଁ ହେଇଛି। କରେ ଦେଇଛି କ'ଣ? ଏକ୍ସ ଦେଇଛି। ଏଠି ପ୍ରଥମେ ସମାଧାନ ଲେଖିଲି, ସମାଧାନ ହେଲା। ଏକ୍ସ ଦେଇଛି -4/5, ୱାଇ ଦେଇଛି ଖାଲି 2/3। ଏଠି ବାମ ପାର୍ଶ୍ୱ ଲେଖିଲି। ସୋ ହେଇଗଲା କେତେ? ଏକ୍ସ ଗୁଣନ ୱାଇର ପରମାନ ହେଇଗଲା କେତେ? -4/5 ଗୁଣନ 2/3 ହେଲା କେତେ? ମାଇନସ୍ 4 ଦୁଣେ 8 ବିଭକ୍ତ 5 ତିରି 15 ହେଇଗଲା, 8 ବିଭକ୍ତ 15। ଦକ୍ଷିଣ ପାର୍ଶ୍ୱ କ'ଣ ହେଇଗଲା? ଏକ୍ସର ପରମାନ ଗୁଣନ ୱାଇର ପରମାନ, -4/3ର ପରମାନ ଗୁଣନ 2/3ର ପରମାନ ହେଇଗଲା କେତେ? 4/3 ଗୁଣନ 2 by 4/5, sorry, 4/5 ଗୁଣନ 2/3 ହେଇଗଲା କେତେ? 4 ଦୁଣେ 8, 5 ତିରି 15। ଅତଏବ କ'ଣ ହେଇଗଲା? ଏକ୍ସ ଗୁଣନ ୱାଇର ପରମାନ ସମାନ ଏକ୍ସର ପରମାନ ଗୁଣନ ୱାଇର ପରମାନ। ଅର୍ଥାତ୍, ହଁ, ଏଇଠି ଅର୍ଥାତ୍ ହେଇଗଲା ନା, ଅର୍ଥାତ୍ ତାହେଲେ ଏଇଠି ଅତଏବ ଲେଖି କ'ଣ? ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ଏଠି କ'ଣ ପ୍ରମାଣିତ। ଖରେ ସମାଧାନ, ଏକ୍ସ ହେଇଗଲା କେତେ ଆମର? -5/11, ୱାଇ ହେଇଗଲା -3/7। ଏଠି ମୁଁ ଲେଖିଲି ବାମ ପାର୍ଶ୍ୱ, ଏକ୍ସ ଗୁଣନ ୱାଇର ପରମାନ ହେଇଗଲା କେତେ? -5/11 ଗୁଣନ -3/7ର ପରମାନ ହେଇଗଲା କ'ଣ? 5 ତିରି 15, ପ୍ଲସ୍ରେ ଆସିବ, ଗୁଣନ ହେଇଯିବ, ମାଇନସ୍ ମାଇନସ୍ ହେଲା। ଆଉ ଏଠି 11 ଗୁଣନ ହେଇଗଲା 15 ବିଭକ୍ତ 77। ଦକ୍ଷିଣ ପାର୍ଶ୍ୱ ହେଇଗଲା ଆମର କେତେ? ଏକ୍ସର ପରମାନ ଗୁଣନ ୱାଇର ପରମାନ ହେଇଗଲା କେତେ? -5/11ର ପରମାନ ଗୁଣନ -3/7ର ପରମାନ ହେଇଗଲା କେତେ? 5/11 ଗୁଣନ 3/7 ହେଇଗଲା କେତେ? 15 ବିଭକ୍ତ 77। ଅତଏବ କ'ଣ ହେଇଗଲା? ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ଅର୍ଥାତ୍ ଏକ୍ସ ଗୁଣନ ୱାଇର ପରମାନ ସମାନ ଏକ୍ସର ପରମାନ ଗୁଣନ ୱାଇର ପରମାନ, ପ୍ରମାଣିତ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଏହି ପ୍ରକାର ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଯଦି ମୋତେ କିଛି ପଚାରିବାର ଥାଏ କିମ୍ବା କିଛି ସଜେସନ୍ ଦେବାର ଥାଏ, ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଧନ୍ୟବାଦ।